ସମସ୍ତଙ୍କୁ ନମସ୍କାର ଆଜ୍ଞା। ଆମେ ହେଉଛୁ ଗାଉଁଳି ଗାଁର ଲୋକ, ଆମେ ଗାଉଁଳି ବାସିନ୍ଦା। ଆମେ ହଳଦୀ ଚାଷ କଲେ ଆଉ ଆମେ ବଞ୍ଚୁଛୁ। ଦେଖନ୍ତୁ, ଏଇଠି ଆମେ ଛୋଟ ଛୋଟ ଭାଇ ଓ ଭଉଣୀମାନେ ତ 16-17 ବର୍ଷ, ଯେଉଁମାନେ ତ 12 ବର୍ଷ ଲୋକ ବି ଭାଇମାନେ ଏଠି କାମ କରି ବଞ୍ଚନ୍ତି। ଦେଖନ୍ତୁ ଆଜ୍ଞା, ଆମ ଗାଁରେ ଅନେକ ଲୋକ ପଇସା ପତ୍ର ଅଭାବ ଯୋଗୁଁ, ସେମାନଙ୍କର ଘରର ସପୋର୍ଟ ନ ହେବା ଯୋଗୁଁ ଅନେକ ଲୋକ କାମ କରିକି ବଞ୍ଚନ୍ତି ଆଜ୍ଞା। ଦେଖନ୍ତୁ, ଆମେ ଗଡ଼ି ଧରି ହଳଦୀ ଖୋଳିଲେ ଦିନ ମଜୁରୀ ହେଉଛି ଆମର 100 ଟଙ୍କା କିମ୍ବା କେଉଁ ଜାଗାରେ 150 ଟଙ୍କା। ଦେଖନ୍ତୁ ଆଜ୍ଞା, ଆମେ ଯଦି ଟାଉନରେ କାମ କରିବା ତାହେଲେ 500 ଟଙ୍କା, 400 ଟଙ୍କା, 300 ଟଙ୍କା। ଆମେ 100 ଟଙ୍କା, 150 ଟଙ୍କାରେ ଆମେ ଚଳୁଛୁ। ଆମେ ଗରିବ ଆଜ୍ଞା। ଆମ ପାଖରେ ଅର୍ଥର ଅଭାବ ଅଛି। ପାଠ ପଢ଼ିବା ପାଇଁ ଆମ ପାଖରେ ସକ୍ଷମ ନାହିଁ। ଆମେ ହଳଦୀ ବିକି ପରିବାର ଚଳୁଛୁ ଆଜ୍ଞା। ଆମେ ବର୍ଷକୁ 10-12 ହଜାର ଇନକମ୍ କରିବୁ, 10-12 ହଜାର ବର୍ଷଟେ ସାରା ବଞ୍ଚିବୁ। କିନ୍ତୁ ଟାଉନିଆର ଲୋକମାନେ ସେ 10-12 ହଜାର ମାସକରେ ସେମାନେ ଖର୍ଚ୍ଚ କରନ୍ତି ଆଜ୍ଞା। ଦେଖନ୍ତୁ, ଛୋଟ ଛୋଟ ଭଉଣୀମାନେ, କୁନି କୁନି ଭଉଣୀମାନେ କେତେ କଷ୍ଟରେ କାମ କରୁଛନ୍ତି ଦେଖନ୍ତୁ। ଆଉ ବହୁତ ପରିଶ୍ରମ ଛୋଟବେଳୁ ହିଁ କରନ୍ତି। ତାଙ୍କ ଫ୍ୟାମିଲିରେ ବହୁତ କଷ୍ଟ ଥାଏ। ଏମିତି ଆମେ ବଞ୍ଚୁଛୁ ଆଜ୍ଞା। ଆପଣମାନଙ୍କୁ ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ।